ସେଫ୍ଟି ମେଜର୍ସ ନେବା କଥା ଏବଂ ଯେଉଁ ଢଙ୍ଗରେ ଇକ୍ୱିପମେଣ୍ଟସ୍ ଲଗେଇ କାମ କରିବା କଥା ତାହା ହେଇନାହିଁ। ମ୍ୟାନୁଆଲି ସେମାନେ ତା ଭିତରେ ପଶିଥିଲେ ଏବଂ ଯିଏ କଣ୍ଟ୍ରାକ୍ଟର କାମ କରୁଛନ୍ତି କି ପ୍ରଶାସନିକ ଯେଉଁମାନେ ଇନଚାର୍ଜ ଇଞ୍ଜିନିୟର୍ସ ମାନେ ଥିଲେ, ସେମାନେ ମଧ୍ୟ ସାଇଟ୍ରେ ନଥିଲେ ଏବଂ ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାହେଇନଥିଲା। ତେଣୁ ଇଏ ଏକ ମନୁଷ୍ୟକୃତ ଦୁର୍ଘଟଣା। ଦୁର୍ଘଟଣା ତ accident is accident, but ଇଏ ମନୁଷ୍ୟକୃତ ଆକ୍ସିଡେଣ୍ଟ ଏଥିପାଇଁ ମୁଁ କହୁଛି ଯେ ଏତେ ବଡ଼ ଡେଞ୍ଜରସ୍ କାମ ଚାଲିଲା ଭିତରେ କୌଣସି ପ୍ରିକସନ୍ସ ନିଆହେଇନି ଏବଂ କଟକ ସହର ସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଛତ୍ରବଜାର ଛାତି ଉପରେ ଏପରି କାମ ଚାଲିଛି ଏବଂ ପ୍ରଶାସନିକ ଅଧିକାରୀ ଅନ୍ଧାରରେ ଅଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ କହିପାରୁନାହାନ୍ତି। ମୁଁ ପୁରା କହିଲି ଆପଣଙ୍କୁ ଯେ ସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଛତ୍ରବଜାରରେ ଏ କାମ ଚାଲିଛି ଏବଂ ଡେଭଲପମେଣ୍ଟ କାମ, ତାଳଦଣ୍ଡ କେନାଲ ଏବଂ ସେ ରାସ୍ତା ପାଇଁ ଯେଉଁ ପ୍ରିକସନ୍ସ ନେବା କଥା, ଯେଉଁପରି ଭାବରେ ସରକାର ବାରମ୍ବାର ଭାବନା ନେଉଛନ୍ତି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେଉଛି ବୋଲି, ଏବଂ ଇଏ ଦେଶୀ ଷ୍ଟାଇଲରେ ପୁରା କାମ ଚାଲିଛି ଏବଂ ମ୍ୟାନୁଆଲି ଏ କାମଟା ଲୋକମାନେ କରୁଛନ୍ତି, ଯେଉଁଥିରେ କି ଏ ଦୁର୍ଘଟଣା ଘଟିଲା। ପାଣି ଟାଙ୍କି ତା ଉପରେ ଥିଲା, ସେ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ସେ ଟାଙ୍କି ମଧ୍ୟ ବହୁତ ଦିନରୁ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା। ତେଣୁ କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆ ହେଇନାହିଁ, ଯାହା ପାଇଁ ଦୁଇଟି ଜୀବନ ଏଥିରେ ଗଲା।